ସାଧାରଣ ଭକ୍ତଙ୍କ ପାଇଁ ଖୋଲିବା ପରେ ପୁରୀ ସମୁଦ୍ରରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମି ସୁରକ୍ଷା ମକଡ୍ରିଲ୍ ଆରମ୍ଭ ହୋଇଛି। ଏସ୍ପି କେ ବିଶାଲ ସିଂଙ୍କ ଉପସ୍ଥିତିରେ ବେଳାଭୂମିରେ ପ୍ରଥମ ଥର ପାଇଁ ହଟସ୍ପଟ ପୋଲିସିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ସକାଳ 6ରୁ 9 ଏବଂ ଅପରାହ୍ନ 4ଟାରୁ ରାତ୍ର 9 ଯାଏ 6 ଜଣ ପୋଲିସ କର୍ମଚାରୀ ବିଚ୍ରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ନିୟୋଜିତ ରହିବେ। ସେହିପରି ଦୁଇଟି ବିଚ୍ ବାଇକ୍ PCR ପଇଁତରା ମଧ୍ୟ ମାରିବ। ବିଚ୍ରେ ମୁତୟନ ହୋଇଥିବା ଲାଇଫ୍ ଗାର୍ଡମାନେ ସୁରକ୍ଷା ପ୍ରଦର୍ଶନ କରିଲେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଲାଇଫ୍ ଗାର୍ଡକୁ ହଟସ୍ପଟ ପୋଲିସିଂରେ ନିଯୁକ୍ତ ପୋଲିସ ସହାୟତା କରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ପ୍ରକାରର ବ୍ୟବସ୍ଥା କରାହେଇଛି। ଆପଣ ସମସ୍ତେ ଜାଣିଛନ୍ତି, 16ରୁ ଶ୍ରୀମନ୍ଦିର ଓପନ୍ ହେଉଛି ପୁରୀବାସୀ ପାଇଁ और 23 ତାରିଖରୁ ଜେନେରାଲ ପବ୍ଲିକ ପାଇଁ ଓପନ୍ ହେଉଛି। ତ ବିଚ୍ରେ ବି ଆମେ ଏକ୍ସପେକ୍ଟ କରୁଛୁ କି ଟୁରିଷ୍ଟର ଇନଫ୍ଲୋ ବଢ଼ିବ। ତା ପାଇଁ ଆମର ରେଗୁଲାର ବିଚ୍ ସିକ୍ୟୁରିଟି ଡ୍ରିଲ୍ କରାହେଇଛି କି କିଛି ଅଗର ଏକ୍ସିଜେନ୍ସି ହେଲା ତ କେମିତି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଡିପ୍ଲଏଡ୍ ଅଛନ୍ତି, ସେମାନେ କେମିତି ଇମିଡ଼ିଏଟ୍ ଆକ୍ସନ୍ କଲା ପରେ ଯାହାର ଲାଇଫ୍ ସେଭିଂ କରିବା ପାଇଁ ଯେଉଁ ଯେଉଁ SOP ଅଛି, ତାର ଗୋଟେ ଆଜି ଡ୍ରିଲ୍ ହେଇଛି। ସେକେଣ୍ଡ, ଆମେ ବିଚ୍ରେ ପିକ୍ ଟାଇମିଂରେ ହଟସ୍ପଟ୍ ପୁଲିସିଂ ଷ୍ଟାର୍ଟ କରୁଛୁ। ଆମର 6 ଜଣ ଡେଜିଗ୍ନେଟ୍ ଆଜ୍ ଅଫ୍ ନାଉ କରାହେଇଛି, ଆପଣ ଏବେ ଦେଖିଲେନି। ତାଙ୍କର କାମ ରହିବ କି ଟୁରିଷ୍ଟର ସେଫ୍ଟି और ସିକ୍ୟୁରିଟି ପାଇଁ ଯେଉଁ ଯେଉଁ ବେସିକ୍ ପୁଲିସିଂ କରିବା କଥା, ସେଇଟା ସେମାନେ ବିଚ୍ରେ ରହିକେ ହିଁ କରିବେ। ପ୍ରଥମ ଫେଜ୍ରେ ଆମେ 6 ଜଣକୁ ଡିପ୍ଲୟ କରୁଛୁ और ଦୁଇଟା ଭେହିକଲ୍, PCR vehicle ଦୁଇଟା ଏକ୍ସକ୍ଲୁସିଭଲି ବିଚ୍ ପାଇଁ ଦିଆହେଇଛି। ତାଙ୍କର ଏରିଆ ଅଫ୍ ମୁଭମେଣ୍ଟ ବି ବିଚ୍ ରୋଡ଼ ହିଁ ରହିବ और ଏ ଯେଉଁ 6 ଜଣ ଅଛନ୍ତି, ତାଙ୍କର ବି area of patrolling exclusively beach ହିଁ ରହିବ। ତା ଛଡ଼ା ତାକୁ ଆମେ ଥାନା ଷ୍ଟାଫ୍ ସାଙ୍ଗରେ और ଆମର ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଅଗମେଣ୍ଟ କରିବୁ। ଲେକିନ୍ ଏଟା ହଟସ୍ପଟ୍ ଟୁରିଷ୍ଟ ପୁଲିସିଂର କନସେପ୍ଟ ଆମେ ପୁରୀରେ ଆରମ୍ଭ କରୁଛୁ to act as a deterrence to anti socials and जो ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ और ତାଙ୍କର ସେନ୍ସ ଅଫ୍ ସେଫ୍ଟି और ସିକ୍ୟୁରିଟି ପାଇଁ।
ବେଳାଭୂମିକୁ ବିଭିନ୍ନ ସେକ୍ଟର ଓ ଜୋନ୍ରେ ବିଭକ୍ତ କରାଯାଇ ପୋଲିସ ଓ ଲାଇଫ୍ ଗାର୍ଡ ନିୟୋଜିତ ହୋଇଛି। ସମସ୍ତ ପର୍ଯ୍ୟଟକଙ୍କ ସୁରକ୍ଷିତ ରହିବା, ସମୁଦ୍ର ସ୍ନାନ, ଉଦ୍ଧାର, ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବେ ପୋଲିସ।
ଗାଧୋଉଥିବା ସମୟରେ ଅସାବଧାନତା ସହିତ ବହୁତ ଭିତରକୁ ପଳେଇଛନ୍ତି।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।